ଦେଖନ୍ତୁ, ବାପା ମା ସାଧାରଣତଃ କୌଣସି ଝିଅ ବଡ଼ ହେଲା ପରେ କିଛିଟା ଜିନିଷ ଘରେ ଟେନସନ୍ ଦେବାକୁ ଚାହେଁନି କି ନାଇଁ। ମୋର ଏଇ ଯେଉଁ ତା'ର ଇଜ୍ଜତ ଉପରେ ଯେତେବେଳେ କଥା ଆସିଛି, ସିଏ ଭାବିଲା ଯଦି ମୁଁ ଏକଲା ସଲ୍ଭ କରିବି, କାହିଁ ଘରକୁ ଟେନସନ୍ ଦେବି। ସେଇ ଗ୍ରାଉଣ୍ଡରେ ସେ ଭାବିକି ଥିଲା। ଦେଖିଲା ମୋତେ କେତେ ଦୂର ଘରେ ଆକ୍ସେପ୍ଟ କରିବେ, ଯେହେତୁ ସିଏ କହିବା ଅନୁସାରେ ସେ ଯେଉଁ HOD ଅଛି, ସେ ତା ବାପାଙ୍କ ସହିତ ଲିଙ୍କ ଅଛି, ହୁଏତ ମୋ କଥାକୁ ବିଶ୍ୱାସ ନ କରିପାରନ୍ତି। ସେଥିପାଇଁ ସେ ବାଧ୍ୟ ହେଲା ଯେ ନାଇଁ, ମୁଁ ମୋ ଯେତିକି ମୋର ଲେଭେଲରେ ମୁଁ ଚେଷ୍ଟା କରିବି ଯେ ମୁଁ ସମ୍ଭାଳିବା ପାଇଁ କି ଏ କେସ୍ଟାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରୁଛି। ସେ ବଞ୍ଚି ପାରିଥାନ୍ତା ଯଦି ସିଏ ଯେଉଁ କମ୍ପ୍ଲେନ୍ଟା ପ୍ରଥମେ ପ୍ରିନ୍ସିପାଲକୁ ଦିଆହେଇଥିଲା, ପ୍ରିନ୍ସିପାଲ ଯଦି ତା ଏଗନେଷ୍ଟରେ କୌଣସି ବି ଆକ୍ସନ୍, ମାନେ ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ, ହୁଏତ ସିଏ ଲାଗିଥାନ୍ତା ଯେ ହଁ, ମୋତେ ଗୋଟେ କିଛି ରେସ୍ପନ୍ସ ମିଳୁଛି, ମୁଁ ମୋତେ ରାସ୍ତା ହେଲା। କାହିଁକି ମଣିଷ ଗୋଟେ ମହିଳାର ଇଜ୍ଜତଟା ହେଉଛି ସବୁଠୁ ବଡ଼। ଯେହେତୁ ତାର ଇଜ୍ଜତଟା ବାହାରେ ପଡ଼ିକି ଚାରିଆଡ଼େ ବୁଲିଲାଣି, ତାଙ୍କ ନାଁରେ ମିଛ ଆଲିଗେସନ୍ ସବୁ ଯାକ ଗୋଟିଏ ପରେ ଗୋଟିଏ ଗୋଟିଏ ପରେ ଦେଉଛନ୍ତି, ସେ ଝିଅ ମଧ୍ୟ ଅତିଷ୍ଠ ହେଇସାରିଲାଣି। ସେ ବାଧ୍ୟ ହେଇକି ଦେଖନ୍ତୁ ସେ କେତେ ଜଣଙ୍କୁ ନ କହିଛି। ଆପଣ କଲେଜ କର୍ତ୍ତୃପକ୍ଷ ଦେଇଛନ୍ତି, ଡିସିପ୍ଲିନ୍ କମିଟିକି ଦେଇଛି, ଆମର ପ୍ରତାପ ଷଡ଼ଙ୍ଗୀ ସାର୍ ଅଛନ୍ତି, ଯେଉଁ MP ଅଛନ୍ତି, ତାଙ୍କୁ ମଧ୍ୟ ଯାଇ କହିଛି, ନ୍ୟୁଜ୍ରେ ମଧ୍ୟ କହିଛି, ଟ୍ୱିଟ୍ ମଧ୍ୟ କରିଛି। ଆଉ ଗୋଟେ ଲୋକ ଆଉ କ'ଣ ଥିଲା କରିବା ପାଇଁ ଆଜିକା ଡେଟ୍ରେ? ଆଉ କ'ଣ ଗୋଟେ ଝିଅ ଯେତିକି ଦୂର ଯିବା ପାଇଁ ସେ ଯାଇଛି, ଖାଲି ଗୋଟିଏ ଜିନିଷ ଯଦି କରିପାରିଥାନ୍ତା, ହୁଏତ ଲାଇଭ୍ କରିକି ଏଇ ଜିନିଷଟା କହିଥାନ୍ତା, ହୁଏତ ଲୋକ ଟିକେ ଆବେଗ ହେଇଥାନ୍ତା। ଏଇ ଗୋଟିଏ ଗ୍ରାଉଣ୍ଡ ଯଦି ସେ କରିପାରିଥାନ୍ତା, ମୁଁ ଭାବୁଛି କିଛିଟା ରେସ୍ପନ୍ସ ଭଲ ପଳେଇ ଆସିଥାନ୍ତା। କିନ୍ତୁ ଯେଉଁ କୌଣସି ଲୋକ ତାର ରେସ୍ପନ୍ସ ନେଇନାହାନ୍ତି, ସେମାନେ ମୁଖ୍ୟତଃ ଦାୟୀ। ତାପରେ ଦେଖନ୍ତୁ, ଗୋଟେ ପରିବେଷଣ ଗୋଟେ ନ୍ୟୁଜ୍ ବାଲାକୁ ଆମେ ଏଣ୍ଡିଂରେ ସାହାରା ଭାବୁ। ଯେତେବେଳେ ଆମ ପାଖରେ କିଛି ଲାଚାର ନଥାଏ କି ଆମ କଥା କିଏ ଶୁଣୁନାହାନ୍ତି, ସେତେବେଳେ ଗୋଟେ ଲୋକ ମିଡ଼ିଆର ସାହାରା ନେଇଯାଏ। ଯଦି ଗୋଟେ ମିଡ଼ିଆକୁ ସିଏ ସବୁ ଜିନିଷ କହିଲା, ଗୋଟେ ମିଡ଼ିଆ ତ ଆଟଲିଷ୍ଟ କାଉଣ୍ଟର କରିପାରିଥାନ୍ତା କି ଏଇ ଜିନିଷ ହେଇଛି, ଏଇ ଜିନିଷ ନାହିଁ। ଏଇଟା ମଧ୍ୟ ମିଡ଼ିଆକୁ ତ ମୁଁ ବି ଦାୟୀ କରିବି, କିଛିଟା ଗ୍ରାଉଣ୍ଡରେ ମୁଁ ବି ଦାୟୀ କରିବି, ନାହିଁ ସେ ଏଇ ଜିନିଷ ଭୁଲ କରିଛନ୍ତି କହିକି। ତାଙ୍କୁ ଯଦି ବି ବାଇଟ୍ ନେଇଥିଲେ, ତାକୁ ପରିବେଷଣ କରିବା ଦରକାର ଥିଲା, ପଚାରିବାର ଥିଲା, କାଉଣ୍ଟର ବାଇଟ୍ ନେବାର ଥିଲା। ପ୍ରିନ୍ସିପାଲଠୁ ହଉ, ସେ ଯେଉଁ ଲେକ୍ଚର ଅଛନ୍ତି, HOD ଯିଏ ଅଛନ୍ତି, ତାଙ୍କୁ ପଚାରିବାର ଥିଲା। ପଚାରିଲା ହୁଏତ ଆଗାମୀ ଦିନରେ କିଛି ସମାଧାନ ବାଟ ମିଳିଯାଇଥାନ୍ତା, ବଞ୍ଚି ପାରିଥାନ୍ତା, ଝିଅ ବଞ୍ଚି ପାରିଥାନ୍ତା। ଦେଖନ୍ତୁ, ବାପା ମା ସାଧାରଣତଃ କୌଣସି ଝିଅ ବଡ଼ ହେଲା ପରେ କିଛିଟା ଜିନିଷ ଘରେ ଟେନସନ୍ ଦେବାକୁ ଚାହେଁନି କି ନାଇଁ। ମୋର ଏଇ ଯେଉଁ ତାର ଇଜ୍ଜତ ଉପରେ ଯେତେବେଳେ କଥା ଆସିଛି, ସିଏ ଭାବିଲା ଯଦି ମୁଁ ଏକଲା ସଲ୍ଭ କରିବି, କାହିଁ ଘରକୁ ଟେନସନ୍ ଦେବି। ସେଇ ଗ୍ରାଉଣ୍ଡରେ ସେ ଭାବିକି ଥିଲା। ଦେଖିଲା ମୋତେ କେତେ ଦୂର ଘରେ ଆକ୍ସେପ୍ଟ କରିବେ, ଯେହେତୁ ସିଏ କହିବା ଅନୁସାରେ ସେ ଯେଉଁ HOD ଅଛି, ସେ ତା ବାପାଙ୍କ ସହିତ ଲିଙ୍କ ଅଛି, ହୁଏତ ମୋ କଥାକୁ ବିଶ୍ୱାସ ନ କରିପାରନ୍ତି। ସେଥିପାଇଁ ସେ ବାଧ୍ୟ ହେଲା ଯେ ନାଇଁ, ମୁଁ ମୋ ଯେତିକି ମୋର ଲେଭେଲରେ ମୁଁ ଚେଷ୍ଟା କରିବି ଯେ ମୁଁ ସମ୍ଭାଳିବା ପାଇଁ କି ଏ କେସ୍ଟାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିଛି ବହୁତ। ଚେଞ୍ଜ ଦେଖନ୍ତୁ, ତାଙ୍କର B.Ed କରୁଥିଲା ନା ସିଏ, ତାର କେଉଁ ଇୟର୍ ଗୋଟେ ଥିଲା, କେତେ ଏଇ ଟାଇମ୍ରେ ଭାବୁଛି କି ମାନେ ଏଇଟା ଚେଞ୍ଜ କଲେ ହୁଏତ ସୁଧାରି ପାରିଥାନ୍ତା। ଆପଣ ଯେଉଁ ଭାବୁଛନ୍ତି, ସିଏ ବି ଭାବିଲା କାହିଁକି ମୁଁ ଏଇ ଜିନିଷକୁ ନ କରି କାହିଁକି ସୁଧାର ନ ନେବି, ଚେଞ୍ଜ ନ କରିକି ମଧ୍ୟ କରିପାରିବି। ଯଦି ଚେଞ୍ଜ କଲା, ଯେତେବେଳେ ଭାଇରାଲ୍ ହେଲା ଜିନିଷଟା, ତା ନାଁରେ ତାର ଆକାଉଣ୍ଟରେ ସବୁ ଖରାପ ଆସିଲା, ନ ଯେଉଁ କମେଣ୍ଟସ୍ ଯାକ ଆସିଲା, ଗୋଟେ ଲୋକ କେତେ ଦୂର ସମ୍ଭାଳିବ? ସେ ଦେଖିଲା ମୁଁ ଏଇଠି ଦେଖନ୍ତୁ, ସେଇଠି ସିଏ କହିବା ଅନୁସାରେ HOD କି କିଛିଟା ପିଲା ସପୋର୍ଟ କରୁଥିଲେ। ଯେହେତୁ ଦେଖନ୍ତୁ, ପ୍ରାକ୍ଟିକାଲ ମାର୍କ ଥାଏ ଲେକ୍ଚରମାନଙ୍କ ହାତରେ, ସମସ୍ତେ ଡରନ୍ତି। ଗୋଟେ ମୁଁ ଏବେ ଲେକ୍ଚରକୁ ସପୋର୍ଟ କରୁଛି ଇନ୍ the case କ'ଣ ଯେ ଲେକ୍ଚର ମୋତେ ମାର୍କ ଭଲ ଦେବ କହିକି। କିଛିଟା ପିଲା ଚାହିଁଲେ ଯେ ଆମେ କାହିଁକି ଆମର ଏଜୁକେସନ୍ ଲାଇନ୍ଟା ଖରାପ କରିବା, ସିଏ ତାଙ୍କର ଯାହା ଚାହୁଁଛନ୍ତି, ଆମେ ଯଦି HODକି ସପୋର୍ଟ କରିବା, ହୁଏତ HOD ଆମକୁ ଭଲ ମାର୍କ ଦେଇକି ଭଲ ରାଙ୍କ ଦେଇପାରିବ, ଆ ପାଇଁ ଆମେ କାହିଁ ବଦନାମ। ଏଇ ଗ୍ରାଉଣ୍ଡ ମଧ୍ୟ ଆସୁଛି, ଏଇଟାକୁ ଆମେ ବିପକ୍ଷରେ ଏଇ ଜିନିଷ ବି ଦେଖିବାକୁ ପଡ଼ିବ ଆମକୁ।